ଆଜି ଆମେ ଆଉ ଗୋଟେ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ସତ୍ୟର ଆଲୋକ। ଛୋଟ ଗାଁ ରାମପୁରରେ ରଘୁନାଥ ନାମକ ସାଧାରଣ କୃଷକ ରହୁଥିଲେ। ତାଙ୍କ ପରିବାରରେ ସ୍ତ୍ରୀ ସୀତା ଓ ଦୁଇ ଜଣ ସନ୍ତାନ, ପୁଅ ମୋହନ ଓ ଝିଅ ଗୌରୀ ଥିଲେ। ରଘୁନାଥ ସତ୍ୟବାନ ଥିଲେ, କିନ୍ତୁ ଅର୍ଥନୈତିକ ସ୍ଥିତି ବହୁତ ଖରାପ ଥିଲା। କ୍ଷେତରେ କଷ୍ଟ କରି କାମ କଲେ ହିଁ ଘର ଖର୍ଚ୍ଚ ଚାଲୁଥିଲା। ଦାରିଦ୍ର୍ୟ ଓ ସଂଘର୍ଷ। ରଘୁନାଥ ପ୍ରତ୍ୟେକ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ କ୍ଷେତକୁ ଯାଉଥିଲେ ଓ ଡେରି ରାତିରେ ଘରକୁ ଫେରୁଥିଲେ। ସୀତା ଘର ସମ୍ଭାଳୁଥିଲେ, ପିଲାମାନଙ୍କୁ ପଢ଼ାଉଥିଲେ। କେବେ କେବେ ଆଖପାଖର ଗାଁରେ ଯାଇ କପଡ଼ା ସିଲେଇ କିଛି ଟଙ୍କା ଉପାର୍ଜନ କରୁଥିଲେ। ଦୁହେଁ ସ୍ୱପ୍ନ ଦେଖୁଥିଲେ, ମୋହନ ଓ ଗୌରୀ ପଢ଼ିଲେ ଲେଖିଲେ ବଡ଼ ମଣିଷ ହେବେ, ଯାହାକି ତାଙ୍କର ଏହି ଦାରିଦ୍ର୍ୟର ଚକ୍ର ଭାଙ୍ଗିଯିବ। ନୂଆ କାମ ଓ ଚ୍ୟାଲେଞ୍ଜ। ଏକ ଦିନ ଗାଁରେ ଖବର ଆସିଲା, ପାଖ ଛୋଟ ସହରରେ ଏକ ବଡ଼ କାରଖାନା ଖୋଲିଛି, ଯେଉଁଠାରେ ଭଲ ମଜୁରୀ ମିଳୁଛି। ରଘୁନାଥ ଭାବିଲେ, ଯଦି କ୍ଷେତ ସହିତ ସେଠାରେ କାମ କରିବି, ତେବେ ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼ାଇ ପାରିବି। ସେ କାରଖାନାରେ କାମ ଆରମ୍ଭ କଲେ। କଷ୍ଟ ଅଧିକ ଥିଲା, କିନ୍ତୁ ମଜୁରୀ ଭଲ ଥିଲା। ଧୀରେ ଧୀରେ ଘରେ ସୁଧାର ଆସିଲା। ପିଲାମାନେ ଭଲ ସ୍କୁଲରେ ଭର୍ତ୍ତି ହେଲେ। କିନ୍ତୁ କାମର ପରିବେଶରେ କେତେକ ମଜୁରିଆ ଚୁପଚାପ କମ୍ପାନୀର ସାମାନ ଚୋରି କରୁଥିଲେ। ରଘୁନାଥ ଏହା ଦେଖି ପ୍ରତିବାଦ କରୁଥିଲେ, ହେଲେ ତାଙ୍କ କଥା କେହି ଶୁଣୁନଥିଲେ। ସତ୍ୟର ପରୀକ୍ଷା। ଦିନେ ମ୍ୟାନେଜର ସମସ୍ତଙ୍କୁ କହିଲେ, ଆସନ୍ତାକାଲି କମ୍ପାନୀର ନିରୀକ୍ଷଣ ହେବ, ସମସ୍ତେ ସାବଧାନ ରୁହନ୍ତୁ। ରାତିରେ ଘରକୁ ଫେରୁଥିବା ବେଳେ ରଘୁନାଥ ଦେଖିଲେ, ବଳରାମ ନାମକ ଏକ ମଜୁରିଆ ଚୁପଚାପ ଗୋଟିଏ ବଡ଼ ପ୍ୟାକେଟ ତାର ବ୍ୟାଗରେ ରଖୁଛି। ରଘୁନାଥ କହିଲେ, ଭାଇ, ଏହା କରନି, ଧରା ପଡ଼ିଲେ କାମ ଯିବ। ବଳରାମ ହସି କହିଲା, ତୁ କାହିଁକି ଚିନ୍ତା କରୁଛୁ? ଏହି ମାଲିକମାନେ ବହୁତ ଟଙ୍କା ଲୋକ, କିଛି ସାମାନ ନେଲେ କ'ଣ ହେବ? ରଘୁନାଥ ଚୁପ୍ ରହିଲେ, କିନ୍ତୁ ମନରେ ଅସ୍ୱସ୍ତ ହେଲେ। ପରବର୍ତ୍ତୀ ଦିନ ନିରୀକ୍ଷଣ ଆରମ୍ଭ ହେଲା। ଏକାକୀ ମ୍ୟାନେଜର ଘୋଷଣା କଲେ, କାହା ପାଖରେ ଚୋରିର ସାମାନ ମିଳିଲେ ପୁଲିସକୁ ଡକାଯିବ। ଯାଞ୍ଚ ସମୟରେ ବଳରାମ ଭୟରେ ସେ ପ୍ୟାକେଟ ରଘୁନାଥକୁ ଦେଇ କହିଲା, ଟିକେ ଧର, ମୁଁ ଆସୁଛି। କାହାର ଆଗରେ ଘଟଣାଟା ଦେଖାଯାଇ ନଥିଲା। ଯେବେ ନିରୀକ୍ଷଣ ଦଳ ରଘୁନାଥଙ୍କୁ ଯାଞ୍ଚ କଲା, ସେହି ପ୍ୟାକେଟ ମିଳିଗଲା। ମ୍ୟାନେଜର ମନ ଦୁଃଖ କଲେ। କହିଲେ, ରଘୁନାଥ, ତୁମଠାରୁ ମୁଁ ଏହି ଆଶା କରିନଥିଲି। ରଘୁନାଥ କହିଲେ, ସାର୍, ଏହା ମୋର ନୁହେଁ। ବଳରାମ କିଛି ସମୟ ପାଇଁ ମୋତେ ଧରିବାକୁ ଦେଇଥିଲା। ମ୍ୟାନେଜର ବଳରାମକୁ ପଚାରିଲେ। ସେ ପ୍ରଥମେ ଅସ୍ୱୀକାର କଲା, କିନ୍ତୁ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସତ୍ୟ ସାମ୍ନାକୁ ଆସିଗଲା। ବଳରାମ ଧରା ପଡ଼ିଲେ ଓ କାମରୁ ବରଖାସ୍ତ ହେଲେ। ସତ୍ୟର ଜୟ। ମ୍ୟାନେଜର ରଘୁନାଥଙ୍କୁ କହିଲେ, ତୁମ ସତ୍ୟବାଦିତାକୁ ଦେଖି ମୋତେ ଖୁସି ଲାଗିଲା। ଆଜିଠାରୁ ତୁମେ ସୁପରଭାଇଜର, ମଜୁରୀ ମଧ୍ୟ ଦୁଗୁଣା। ରଘୁନାଥ ଖୁସିରେ ଘରକୁ ଫେରିଲେ ଓ ସୀତା ଓ ପିଲାମାନଙ୍କୁ ସବୁ କଥା କହିଲେ। ମୋହନ ଗର୍ବରେ କହିଲା, ବାପା, ଆପଣ ଯାହା କରିଲେ ଏହା ଆମକୁ ଶିଖାଏ, ସତ୍ୟ ଓ ସତ୍ୟବାଦିତା ସବୁଠାରୁ ବଡ଼ ଶକ୍ତି। ଗାଁ ଲୋକେ ମଧ୍ୟ ରଘୁନାଥଙ୍କୁ ପ୍ରଶଂସା କଲେ। ରଘୁନାଥ ଜାଣିଥିଲେ, ଦାରିଦ୍ର୍ୟ କଷ୍ଟଦାୟକ ହେଲେ ମଧ୍ୟ ଚୋରିରେ କମାଇଥିବା ଟଙ୍କା କେବେ ସୁଖ ଦେଉନାହିଁ। ଶିକ୍ଷା। ସତ୍ୟ ଓ ସତ୍ୟବାଦିତାରେ ଟିକି ରହିବା କଷ୍ଟକର, କିନ୍ତୁ ଶେଷରେ ସେଇଥିରୁ ଆମେ ସତ୍ୟ, ସମ୍ମାନ ଓ ସୁଖ ପାଇଥାଉ।